ସିମେଇ ଖିରୀ ପ୍ରସ୍ତୁତି ପାଇଁ ପ୍ରଥମେ ଆମେ କଢ଼େଇକୁ ଭଲ ଭାବରେ ଗରମ କରି ସେଥିରେ କିଛି ଘିଅ ଗରମ କରି ସେଥିରେ ଆମେ କାଜୁ ଆଉ କିସମିସକୁ ହାଲକା ଭାଜି ନେବା। ଆପଣମାନେ ଚାହିଁଲେ ଏଥିରେ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଘିଅ ପକାଇବା ଦ୍ୱାରା ଏହାର ବାସ୍ନା ବହୁତ ବଢ଼ିଆ ହୋଇଥାଏ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ପୁଣି କିଛି ଘିଅ ନେଇଯିବା, ତେଜପତ୍ର ପକାଇକି ସିମେଇକୁ ଭଲ ଭାବରେ ଭାଜିଦେବା। ଆଉ ସିମେଇ ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହେଇଯାଇଛି। ସିମେଇ ଭାଜି ହେଲା ପରେ ସିମେଇ ଯେତିକି ନେଇଥିଲେ ତାର ଡବଲ ମୁଁ କ୍ଷୀର ନେଇଯାଇଛି। ମୁଁ ଏଠି ସିଝା କ୍ଷୀର ବ୍ୟବହାର କରିଛି, ଆପଣମାନେ ଚାହିଁଲେ କଞ୍ଚା କ୍ଷୀର ନେବେ। ଆଉ ଭଲ ଭାବରେ ଏହାକୁ ଫୁଟେଇବେ। ଆଉ ସିମେଇ ଟିକେ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଅଳ୍ପ କିଛି ଲୁଣ ଆଉ ସ୍ୱାଦ ଅନୁସାରେ ଚିନି। ମୁଁ ଏଠି ବଡ଼ ଚିନି 2ରୁ 3 ଚାମଚ ଚିନି ନେଇଯାଇଛି, ଆପଣମାନେ ସ୍ୱାଦ ଅନୁସାରେ ଚିନି ପକାଇବା। ଭାଜିକି ରଖିଥିବା କାଜୁ ଆଉ କିସମିସକୁ ସେଥିରେ ପକାଇ ନେବା, ଏହାକୁ ଭଲ ଭାବରେ ଫୁଟେଇ ନେବା। ଶେଷରେ ଆମେ ଗୁଜୁରାତି ଗୁଣ୍ଡକୁ ଛେଚିକି ସେଥିରେ ପକାଇ ନେବା। ଆଉ ଏଥର ଆମର ପ୍ରସ୍ତୁତ ହୋଇଗଲା ସିମେଇ ଖିରୀ। ମୁଁ ଏହାକୁ ବେଶୀ ପାଣି କରିନି। ସିମେଇ ଖିରୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।